ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ଭିଡ଼ ଜୋରଦାର ହେବାକୁ ଲାଗିଛି। ଆଉ ଯେତେବେଳେ ଜୋରଦାର ଭିଡ଼ ହେବାକୁ ଲାଗିଛି, ମୁଁ କହିବି ଦୁଇ ଜଣ କେବେ ମନ୍ଦିର ଭିତରକୁ ଯିବା କଥା ନୁହେଁ। ଗୋଟିଏ ହେଉଛି ଯେଉଁମାନେ ଭାଇ ଭଉଣୀକୁ ଅଲଗା କରିଦେଇଛନ୍ତି, ଭାଇ ଭଉଣୀ ସହିତ ଯାହାର ପଡ଼ୁନି। କାହିଁକିନା ଆମେ ଜଗନ୍ନାଥ ମନ୍ଦିରକୁ ଯାଇ କ'ଣ ବା ଶିଖିବା? ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଦେଖୁଛେ ଭାଇ ଭଉଣୀ ସହିତ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏପଟେ ଆମେ ଭାଇ ଭଉଣୀ ସହିତ ପଡ଼ୁନି। ଦୁନିଆରେ ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତେଣୁ ଭାଇକୁ କେବେ ନିଜ ପାଖରୁ ଆଡ଼େଇ ଦିଅ ନା, ଯାହା ଜଗନ୍ନାଥ ସଂସ୍କୃତି କହନ୍ତି। ଆଉ ଜଗନ୍ନାଥଙ୍କର ଯେଉଁ ରହିଛି ମହିମା, ଆପଣ ଦେଖୁଛନ୍ତି ଜଣେ ଭଉଣୀ ଯାହାଙ୍କ ନାମ ହେଉଛି ସୁଭଦ୍ରା, ବଡ଼ ଭାଇଙ୍କ ନାମ ବଳଭଦ୍ର। ଅର୍ଥାତ୍ ଜଗନ୍ନାଥ ସେଇ ଯିଏ ଭଦ୍ର ଭଦ୍ରାଙ୍କୁ ସଙ୍ଗରେ ନେଇ ସେ ଜଗନ୍ନାଥ ଭଳି ପୂଜା ପାଏ। ଯଦି ଆମେ ଅଭଦ୍ର ଆଉ ଅଭଦ୍ରାଙ୍କର ସଙ୍ଗ ହେବା, ଆମେ କେଉଁଠି ପୂଜା ପାଇବାନି, ବରଂ ମାଡ଼ ଖାଇବା। ତେଣୁ ଆମେ ଗାଳି ଶୁଣିବା। ତେଣୁ ସବୁବେଳେ ଭଦ୍ର ଲୋକଙ୍କର ସଙ୍ଗ ହୁଅନ୍ତୁ। ଏଠି ଜଗନ୍ନାଥ ସଂସ୍କୃତି ପ୍ରମାଣ ଦିଏ, ସବୁବେଳେ କୁସଙ୍ଗକୁ ତ୍ୟାଗ କରି ସତ୍ସଙ୍ଗ ଆପଣ କରନ୍ତୁ, ଆପଣ ବି ପୂଜା ପାଇବେ। ତା ସହିତ ଆଉ ଜଣେ ହେଉଛି କିଏ ନା ଜୀବ ହତ୍ୟା କରି ଯିଏ ଭୋଜନ କରେ। ଆମେ ଗଲେ ଅରୁଣ ସ୍ତମ୍ଭକୁ ଛୁଇଁବା, ଗରୁଡ଼କୁ କୁଣ୍ଢେଇବା। ହେଲେ ଜଗନ୍ନାଥଙ୍କ ପାଖରେ ଏତିକି ଯଦି ଅରୁଣକୁ ଛୁଇଁବା, ଗରୁଡ଼କୁ କୁଣ୍ଢେଇବା, ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ, ଚାରି ଦ୍ୱାରେ ଚାରୋଟି ପଶୁ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ, ଏ ମଣିଷ କେବେ ପଶୁ ପକ୍ଷୀ ହତ୍ୟା କରି ଭୋଜନ କରନା। କାହିଁକିନା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ଜୀବରେ ଯାର ଦୟା ନାହିଁ, ସେଇ ଉଦ୍ଧବ ସେ ହେଉଛି ଚଣ୍ଡାଳ। ତେଣୁ ନିରୀହ ଜୀବକୁ ହତ୍ୟା କେବେ ବି କରନା। ଆଉ ଯିଏ ପ୍ରେସର କୁକରରେ ଆଜି ଜୀବ ହତ୍ୟା କରି ଭୋଜନ କରୁଛି, ସମୟ ଆସିବ ସେ ପ୍ରେସରରେ ସିଝିବ। ତେଣୁ ଯିଏ ଜୀବ ମାରେ ସୁଖ ବେଳେ, ସେ ତାକୁ ହିଂସେ ଅନ୍ତକାଳେ। छोड़ देते हैं वही खाने जिस थाली में एक बाल है, क्यों खाते वो अंडे जिस थाली में जे के अंडे में एक माँ का लाल है। ତେଣୁ ନିଶ୍ଚିତ ଭାବରେ ଏକଥାକୁ ମାନିବେ, କାହିଁକିନା ଜୀବ ହତ୍ୟାଠାରୁ ମହାପାପ ସଂସାର ଭିତରେ ନାହିଁ। ତେଣୁ ଯେଉଁ ଦୁଇ ଜଣ ଜଗନ୍ନାଥଙ୍କ ପାଖକୁ ଯାଇପାରିବେନି, ଯେଉଁମାନେ ଜୀବ ହତ୍ୟା କରୁଛନ୍ତି ଆଉ ଯେଉଁମାନେ ଭାଇ ଭଉଣୀକୁ ଅଲଗା କରିଦେଇଛନ୍ତି। ଜୟ ଜଗନ୍ନାଥ।